Hello friend, welcome to my channel. ତ ଆମେ ପୂର୍ବ କ୍ଲାସ୍ ପଢ଼ୁଥିଲେ କ'ଣ ନା ମାଉଣ୍ଟେନ୍ ପାସେସ୍ ପଢ଼ୁଛନ୍ତି। ଏଇଟା ହେଉଛି କ'ଣ ଇଣ୍ଡିଆନ୍ ଜୋଗ୍ରାଫିର କ୍ଲାସ୍ ନମ୍ବର 11 ହେଲା। ଯେଉଁମାନେ ବି ୟା ପୂର୍ବ କ୍ଲାସ୍ ଗୁଡ଼ିକ ଇଣ୍ଡିଆନ୍ ଜୋଗ୍ରାଫି ଦେଖିନ, ତ ତୁମେ ଏଟଲିଷ୍ଟ ଥରେ ଥରେ ଦେଖିଦିଅ। ତ ଆମେ କୋଉଟା ପଢ଼ୁଛନ୍ତି? ଇଣ୍ଡିଆନ୍ ଜୋଗ୍ରାଫିର ମାଉଣ୍ଟେନ୍ ପାସେସ୍ ପଢ଼ୁଛନ୍ତି। ମାଉଣ୍ଟେନ୍ ପାସେସ୍ର ଏଇଟା 2 ନମ୍ବର କ୍ଲାସେସ୍, ଆଉ ଇଣ୍ଡିଆନ୍ ଜୋଗ୍ରାଫି ଯେଉଁ କ୍ଲାସ୍ ଏଇଟା ହେଲା 11 ନମ୍ବର କ୍ଲାସେସ୍। ତ ସମସ୍ତେ କ'ଣ ପୂର୍ବ କ୍ଲାସ୍କୁ ଏଟଲିଷ୍ଟ ଦେଖିଦିଅ। ତ ପୂର୍ବ କ୍ଲାସ୍ ଆମେ ଦେଖିଥିଲେ କ'ଣ ଭାଇ? ମାଉଣ୍ଟେନ୍ ପାସ୍। ମାଉଣ୍ଟେନ୍ ପାସ୍ ବିଷୟରେ କ'ଣ ହେଇଥିଲ? ଏଇ ଯେଉଁ ପାହାଡ଼କୁ ଯେଉଁ କାଟିକିନା ବନା ହେଇଛି, ଏଇଟା କୁହାଯାଏ କ'ଣ? ଏଇଟା କୁହାଯାଏ ମାଉଣ୍ଟେନ୍ ପାସେସ୍ ବୋଲି କୁହାଯାଏ। କ'ଣ କୁହାଯାଏ ଏଟାକୁ? ମାଉଣ୍ଟେନ୍ ପାସେସ୍ ବୋଲି କୁହାଯାଏ। ବୁଝିହେଲା? ମାନେ ମାଉଣ୍ଟେନ୍ ମାନଙ୍କ ଯେଉଁ ରାସ୍ତା ଅଛି, ଏଟାକୁ କ'ଣ କୁହାଯାଏ ନା ମାଉଣ୍ଟେନ୍ ପାସେସ୍ ବୋଲି କୁହାଯାଏ। ତ ଅଲରେଡ଼ି ଆମେ ଅଲଗା ଅଲଗା ପାସେସ୍ ଗୁଡ଼ାକୁ ପଢ଼ି ସାରିଲେ ନା, ମାନେ କେତେ କିଛି ପାସେସ୍କୁ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ତ ଆଜି ଆମେ ଦେଖିବା କିଛି ଆଉ ଗୋଟେ ନୂଆ ପାସେସ୍। ତ ଏଇ ସେକ୍ସନ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଏଇ ଚ୍ୟାନେଲକୁ ଆସ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। ଚାଲ, ଆଜିର ସେକ୍ସନକୁ ଆମେ ଷ୍ଟାର୍ଟ କରିବା। ଦେଖ, ଏଇଟା କେଉଁ ରେଞ୍ଜଟା ଯାଇଛି? ଏଇଠି ଗୋଟେ ରେଞ୍ଜ ଯାଇଛି। କ'ଣ ଏଇଟା? ଜସ୍କର ରେଞ୍ଜ ଯାଇଛି। କେଉଁ ରେଞ୍ଜ ଯାଇଛି? ଜସ୍କର ରେଞ୍ଜଟା ଯାଇଛି, ହେଲା। ଜସ୍କର ରେଞ୍ଜ ଯାଇଛି ଏଇଟା, ହେଲା। ତ ଏଇ ଜୈସର ରେଞ୍ଜରେ ଆମେ ଦେଖିଥିଲେ, ଗତକାଲି ଦେଖିଥିଲେ କ'ଣ ନା ଭାଇ, ଏଇଠି ଗୋଟେ ପାସ୍ ଅଛି। ଏଇଠି ଗୋଟେ ପାସ୍ କେଉଁ ଦେଖିଥିଲେ? ବର୍ଜିଲା ଦେଖିଥିଲେ। କ'ଣ ଦେଖିଥିଲେ? ଗୋଟେ ବର୍ଜିଲା ଦେଖିଥିଲେ। ତାପରେ ବର୍ଜିଲା ପରେ କ'ଣ ଅଛି? ଆଉ ଗୋଟେ ପାସ୍ ତା ପାଖକୁ କରାହେଇଥିଲା। କ'ଣ ଆଉ ଗୋଟେ ପାସ୍ କରାହେଲା। ଏଇଟା କରୁଥିଲେ କ'ଣ? ଏଇଟା ଜଜିଲା କୁହାଯାଉଥିଲା। କ'ଣ କୁହାଯାଉଥିଲା? ଜଜିଲା। କ'ଣ ନା ଜୋଜିଲା। ତ କ'ଣ ଦେଖ, ଇଏ ହେଲା କ'ଣ? ଏଇଟା ହେଲା ଭାଇ ଶ୍ରୀନଗର ଅଛି। କ'ଣ ଅଛି ଏଠି? ଶ୍ରୀନଗର ଅଛି, ହେଲା। ଏଇ ଯେଉଁ ଶ୍ରୀନଗର ଅଛି, ଏଇ ଜାଗାରେ ପଏଣ୍ଟରେ ଶ୍ରୀନଗର ଅଛି। ତ ଦେଖ, ପ୍ରଥମ ପ୍ରଥମ କ'ଣ ଥିଲା? ଶ୍ରୀନଗରରୁ କ'ଣ ଏଇ ଜାଗାରେ କ'ଣ ଥିଲା? କାର୍ଗିଲ ଥିଲା। କାର୍ଗିଲ। ଆଉ ଏଇ ଜାଗାରେ କ'ଣ ଥିଲା? ଲେହ ଥିଲା। କ'ଣ ଥିଲା? ଲେହ। କାର୍ଗିଲ ଏଇଟା ଥିଲା, ଆଉ ଏଇ ଜାଗାରେ କ'ଣ ଥିଲା? ଲେହ। ତ ଦେଖ କ'ଣ ହେଉଥିଲା, ଯେତେବେଳେ କ'ଣ ଥିଲା, ଲେହ ସହ କନେକ୍ଟ କରିବାଟା କେମିତି ଥିଲା ନା ଏଇ ଯେଉଁ ଶ୍ରୀନଗର ଅଛି ନା, ଏଇଟା କ'ଣ ଥିଲା? ଏଇ ପଏଣ୍ଟଟା ଶ୍ରୀନଗର। ତ ଏଇ ଶ୍ରୀନଗର ପ୍ରଥମେ କ'ଣ କରୁଥିଲା? ଏଇ ଯେଉଁ ପାସେଜଟା ଥିଲା, ଏଇ ପାସେଜଟା ବର୍ଜିଲା ଥିଲା। ତ ଏଇଠି କ'ଣ କରୁଥିଲା? ଶ୍ରୀନଗରରୁ କାର୍ଗିଲ ଦେଇକିନା ଆମେ କ'ଣ ଲେହକୁ ପହଞ୍ଚୁଥିଲେ। ତ କ'ଣ ହେଲା, ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ଇଏ ଧୋକା ଦେଲା, କିଏ ଧୋକା ଦେଲା ନା ପାକିସ୍ତାନ। ଧୋକାରେ କ'ଣ ହେଇଛି? 1949 ମସିହା ପୂର୍ବରୁ ହେଲା। 1949 ପୂର୍ବରୁ ଚାଲୁଥିଲା। 1949 ପୂର୍ବରୁ କ'ଣ ହେଲା ନା ଯେତେବେଳେ ଇଏ ପିଓକେ ହେଇଯାଇଥିଲା, ମାନେ ସେଇ ସମୟରେ କ'ଣ ହେଲା, ଏଇଟାକୁ କ୍ଲୋଜ୍ କରିଦିଆଗଲା। 1949 ପରେ କ'ଣ କରାଗଲା? କ୍ଲୋଜ୍ କରିଦିଆଗଲା। କୋଉଟାକୁ ନା ବର୍ଜିଲା। ତା ପରବର୍ତ୍ତୀ ସମୟରେ କ'ଣ ହେଲା? ଏଇଟା କୋଉଟା କରାଗଲା ନା ଯେଉଁ ଜଜିଲା ପାସ୍ କରାଗଲା। ଏଇ ଜଜିଲା ପାସ୍ରେ କ'ଣ ହେଲା? ଶ୍ରୀନଗର କନେକ୍ଟ କରାଗଲା। ତ ଏଇ ଜଜିଲା ପାସ୍ର ଦୁଇ କନେକ୍ଟ ହେଲା ଏଣ୍ଡ ପଏଣ୍ଟରେ। ଏଇ ଯେଉଁ ଫାଷ୍ଟ ଏଇ ଏଣ୍ଡ ପଏଣ୍ଟଟା କରୁଛି, ଏଇଟା କୁହାଯାଏ ସନମର୍ଗ କୁହନ୍ତି। କ'ଣ କୁହନ୍ତି ଏଟାକୁ? ସନମର୍ଗ। ଆଉ ଏଇଟା କ'ଣ ଡ୍ରାସ୍ ଅଛି, ହେଲା। ଇଏ କ'ଣ କଲା? ସନମର୍ଗକୁ ଯିବ। ପ୍ରଥମେ କ'ଣ ଯିବ? ଶ୍ରୀନଗର କୁଆଡ଼େ ଯିବ? ସନମର୍ଗ। ସନମର୍ଗ କୁଆଡ଼େ ଯିବ? ଡ୍ରାସ୍। ଡ୍ରାସ୍ରୁ କୁଆଡ଼େ ଯିବ? କାର୍ଗିଲ। କାର୍ଗିଲରୁ କୁଆଡ଼େ ଯିବ? ଲେହକୁ। ଏଇଭଳିଆ କନେକ୍ଟିଭିଟି କରାଯାଇଥିଲା। କେଉଁ ପାସ୍ରେ କରାଗଲା? ଜଜିଲା ପାସ୍ରେ କରାଗଲା। ବୁଝିପାରିଲେ ସମସ୍ତେ କହ? ତ ଇଏ କାହାକୁ କନେକ୍ଟ କଲା ନା ଭାଇ, ଏଇ ଯେଉଁ ଜଜିଲା ପାସ୍ କାହାକୁ କନେକ୍ଟ କରେ ନା ଶ୍ରୀନଗରକୁ। ଏ ଶ୍ରୀନଗରକୁ କାହା ସହ କନେକ୍ଟ କଲା ସିଏ ନା ଲେହ ସହ କନେକ୍ଟ କଲା। କାହା ସହିତ? ଲେହ ସହ ସିଏ କନେକ୍ଟ କଲା। ବୁଝିହେଲା? ଆଜି କ୍ୱେଶ୍ଚିନ୍ ପଚାରିବ କ'ଣ, ଏଇ ଯେଉଁ ପାସ୍ ଅଛି ନା, ଜଜିଲା ପାସ୍ର ଏଣ୍ଡ ପଏଣ୍ଟଟା, ମାନେ ଏଣ୍ଡ ପଏଣ୍ଟଟା ଗୋଟେ ରହୁଛି, ମାନେ ଏଣ୍ଡ ପଏଣ୍ଟଟା କ'ଣ ଦେଖିଲ ତୁମେ ନା ଭାଇ? ଏଣ୍ଡ ପଏଣ୍ଟଟା ଦେଖିଲ କ'ଣ? ଏଇଟା ହେଲା ସନମର୍ଗ। ତ କ'ଣ ହେଲା ଭାଇ? ସନମର୍ଗ। ଆଉ ଗୋଟେ ଦେଖିଲ କ'ଣ? ସନମର୍ଗ ଟୁ ଡ୍ରାସ୍। କ'ଣ ଦେଖିଲ ତୁମେ? ଡ୍ରାସ୍। ବୁଝିହେଲା? କ'ଣ ଦେଖିଲ? ଏଇଠି ସନମର୍ଗ ଅଛି। ଏଇ ପଏଣ୍ଟଟା ଦେଖିଲ କ'ଣ? ସନମର୍ଗ ଦେଖିଲ। ସନମର୍ଗକୁ ଡ୍ରାସ୍ରେ କ'ଣ? ତାପରେ ଡ୍ରାସ୍ରୁ କ'ଣ ଯିବ? କାର୍ଗିଲ ଯିବ। କାର୍ଗିଲ ତାପରେ ଲେହ ଯିବ। ଯେତେବେଳେ ତୁମେ କ'ଣ କୁହ ନର୍ଥକୁ ଯେତେବେଳେ ତୁମେ କ'ଣ ଯିବ, ନର୍ଥ ଭାରତକୁ ତୁମେ ଭିଜିଟ୍ କରିବ, ଯେତେବେଳେ ଜାମ୍ମୁ କାଶ୍ମୀର ଯିବ, କେଉଁ କେଉଁ ବାଟେ ଯଦି ରାସ୍ତା ତୁମକୁ ଜଣା ତ ପ୍ରୋବ୍ଲେମ୍ ହେବ କି ନାହିଁ? ତ ଏଇ ରାସ୍ତାରେ ଭଲସେ ଟିକେ ଜାଣି ଯାଇଥିବ, ହେଲା। ତ ଏଇଟା ଏକ୍ଜାମ୍ରେ ଆସୁଛି, ହେଲା। ଜଜିଲା ପାସ୍ କାହାକୁ କାହାକୁ କନେକ୍ଟ କରେ? ତ କାହାକୁ କନେକ୍ଟ କଲା ଭାଇ? ଶ୍ରୀନଗର ଟୁ ଲେହକୁ ସେ କନେକ୍ଟ କଲା। ଆଉ ଗୋଟେ କ'ଣ ଦେଖିଲ? ଏଇ ଯେଉଁ ଜଜିଲା ପାସ୍ ଅଛି, ଜଜିଲା କହୁଛି, ପାସ୍ କହିଦେଉଛି, ପୁଣି ଲା କହିଦେଉଛି, ହେଲା। ତ ଏଇ ଯେଉଁ ଜଜିଲା ଅଛି, ତାର ଏଣ୍ଡ ପଏଣ୍ଟ କ'ଣ ଦେଖିଲ ତୁମେ? ସନମର୍ଗ ଦେଖିଲ। ଆଉ ଗୋଟେ ଦେଖିଲ କ'ଣ? ଡ୍ରାସ୍ ଦେଖିଲ। ବୁଝିହେଲା ସମସ୍ତେ ଦେଖ? ଆଉ ଗୋଟେ କ'ଣ ଦେଖିଲ? ଏଇ ଯେଉଁ ଶ୍ରୀନଗର ଟୁ କୋଉଠି, ଶ୍ରୀନଗର ଟୁ ଯେଉଁ ଲେହକୁ ନେ ଯେଉଁ ରାସ୍ତାର ଯେଉଁ ଏନ୍ଏଚ୍ଟା ଅଛି ନେ, ସେ ଏନ୍ଏଚ୍ର ନାଁ ହେଲା NH 1D। କ'ଣ? NH 1D। Question ଆସେ ଯେଉଁମାନେ କ'ଣ ହେଲା ନା ଶ୍ରୀନଗର ଟୁ ଲେହକୁ ଯେଉଁ ରାସ୍ତାର ନାଁ ଅଛି କ'ଣ? NHD। ଏଇଟା ହେଲା ପୁରୁଣା ନାଁ, ହେଲା। ନୂଆ ନାଁ ଚେଞ୍ଜ ହେଇଛି। ତ ନୂଆ ନାଁ କନଫ୍ୟୁଜ୍ ହେବା ପାଇଁ ପ୍ରାୟତଃ ମାକ୍ସିମମ୍ ଏଇ ନାଁଟା ପଚାରୁଛି, ହେଲା। ପୁରୁଣା ନାଁଟା NH 1D। ବୁଝିପାରିଲ କି ନାହିଁ? ବୁଝିପାରିଲ? ତ କ'ଣ ହୁଏ ନା ଯେତେବେଳେ ୱିଣ୍ଟର ସିଜନ୍ ଆସିପାରେ, କ'ଣ ହେଇଯାଏ? ୱିଣ୍ଟର ସିଜନ୍ ଆସିପାରେ, ଏଇ ଯେଉଁ କେଉଁ ରାସ୍ତାଟା, ଏଇ ଯେଉଁ ସନମର୍ଗ, ଏଇଟା ସନମର୍ଗ ଟୁ ଡ୍ରାସ୍ ଅଛି, ଯେଉଁ ପାସେଜଟା ଅଛି, ମାନେ ଯେଉଁ ପାସେଜଟା କ'ଣ? ଜଜିଲା ପାସ୍। ଏଇ ଜଜିଲା ପାସ୍ କ'ଣ ହୁଏ, ଯେତେବେଳେ ୱିଣ୍ଟର ସିଜନ୍ ଆସିବେ ନା, ସେ ସମୟରେ କ'ଣ ହୁଏ ନା ବ୍ଲକ୍ ହେଇଯାଏ। କ'ଣ ପାଇଁ ବ୍ଲକ୍ ହେଇଯାଏ ନା କେତେ ଗୁଡ଼ିଏ ରାସ୍ତାରେ ମାନେ କ'ଣ ସ୍ନୋଫଲ୍ ଯେତେବେଳେ ହୁଏ କି ନା, ମାନେ ବରଫ ଯେତେବେଳେ ପଡ଼େ, ଏଇ ଯେଉଁ କୋଉଠି ଜଜିଲା ପାସ୍ରେ ପଡ଼େ, ତ କ'ଣ ହେଇଯାଏ ନା ସେଇଟା ବ୍ଲକେଜ୍ ହେଇଯାଏ। ମାନେ ବିହାର କେତେ କେତେ ଦିନ କରିବ, ଦିନେ କର, 2 ଦିନ କର, ତ ସବୁବେଳେ ପଡ଼ବା କ'ଣ ହୁଏ ନା ସେ ୱିଣ୍ଟର ସମୟରେ କ'ଣ ହୁଏ ନା ରାସ୍ତାରେ ମାନେ ଚାଲାଚଳ କରିପାରନ୍ତି ନାହିଁ, ମାନେ ୟୁଜଫୁଲ୍ ହୁଏନି। କ'ଣ ହୁଏନି? ୟୁଜଫୁଲ୍ ହୁଏ ନାହିଁ, ହେଲା। ୟୁଜଫୁଲ୍ କ'ଣ ହୁଏନି? ହୁଏନି। କ'ଣଟା? ଜଜିଲା ପାସ୍ଟା, ଏ ଜଜିଲାଟା, ହେଲା। ବୁଝିପାରିଲ ସମସ୍ତେ ଯାକ? ଆଉ କ'ଣ ହୁଏ ନା ଏଇଟା ଏଇ ଯେଉଁ ଜଜିଲା ଅଛି ନା, ଯଦି ଏଇଟା ଜଣେ ପାସ୍ କରିବ ନା, ଏଇ ଯେଉଁ ରାସ୍ତାରେ ଯଦି ଯିବ ନା, କେତେ ସମୟ ଲାଗିବ?
3 ଘଣ୍ଟା ସମୟ ଲାଗିବ। କ'ଣ ହେବ? 3 ଘଣ୍ଟା ସମୟ ତାକୁ ସମୟ ଲାଗୁଥିଲା। ଆଉ କ'ଣ ଥିଲା ଏଇଠି? କ'ଣ ପ୍ରୋବ୍ଲେମ୍ ଫେସ୍ ହେଉଥିଲା? ଯେଉଁ ଲ୍ୟାଣ୍ଡ ସ୍ଲାଇଡ୍ ଅଛି ନା, ପଥର ମାନେ ଯେଉଁ ଭୂଚଳନ ହୋଇନାହିଁ, ମାନେ ପଥର ପଡ଼େ ସେ ରାସ୍ତାରେ, ପଥର ପଡ଼େ, ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। କୁଆଡ଼େ? ଏଇ ଜଜିଲାରେ ଫେସ୍ କରିବାକୁ ପଡ଼େ। ତ ସେଇ ସମୟରେ କ'ଣ ହେଇଛି? ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା 2020 ସମୟରେ, କେଉଁ ସମୟରେ? 2020, 2020ରେ। କେତେ? 2020ରେ ଏଇ ଯେଉଁ ଅଛି ଜଜିଲା ଅଛି ନାଇଁ, ଜଜିଲାର ପାରାଲାଲରେ ନାଇଁ ଗୋଟେ ଟନଲରେ କରାଗଲା। ଏଇଟା ଗୋଟେ କ'ଣ କଲା? ଟନଲରେ କରାଗଲା। ସେଟାକୁ କ'ଣ କଲା ନା ଜଜିଲା ଟନଲ କୁହାଗଲା। କ'ଣ କୁହାଗଲା? ଜଜିଲା ଟନଲ। କ'ଣ କୁହାଯାଏ? ଜଜିଲା ଟନଲ କୁହାଗଲା। ବୁଝିହେଲା? ଏଇ ଯେଉଁ ଜଜିଲା ଟନଲ ଅଛି ନେ, ତା କେତେ କିଲୋମିଟର ଭାଇ ଅଛି ନା 14.2 କିଲୋମିଟର ହେଲା। କ'ଣ? ଜଜିଲା ଟନଲ ହେଲା। ଏଇ ଯେଉଁ ଜଜିଲା ଟନଲଟା ଅଛି, କେବେ ଷ୍ଟାର୍ଟ କରାଯାଇଥିଲା? 2020ରୁ ଷ୍ଟାର୍ଟ କରାଯାଇଥିଲା। 2020ରୁ ଷ୍ଟାର୍ଟ କରିନା କେବେ ତାର ସରିବ ନା 2026ରେ ଏଇ ଟନଲଟା କ'ଣ ହେବ ନା କାମଟା କାର୍ଯ୍ୟକାରୀ ଶେଷ ହେବ। ବୁଝିପାରିଲ ସମସ୍ୟା? ଯେତେବେଳେ କ'ଣ ହେବ, ଏଇ ଜଜିଲା ଟନଲଟା ଯେତେବେଳେ ସେ ଶେଷ ହେଇଯିବ ନାହିଁ, ତ ଇଏ ହେବ କ'ଣ? ଏସିଆର ସବୁଠାରୁ ଲଙ୍ଗେଷ୍ଟ ରୋଡ଼ ଟନଲ ହେବ। କ'ଣ ହେବ? ଇଏ ହେବ ଏସିଆର ସବୁଠାରୁ କ'ଣ ହେବ? ଏସିଆର ସବୁଠାରୁ ଲଙ୍ଗେଷ୍ଟ କ'ଣ ହେବ? ଲଙ୍ଗେଷ୍ଟ ରୋଡ଼ ଟନଲ ହେବ। କ'ଣ ହେବ? ଲଙ୍ଗେଷ୍ଟ ରୋଡ଼ ଟନଲ ହେବ। ବୁଝିହେଲା କି ନାହିଁ? ବୁଝିହେଲା? ତା ଟନଲ ଜାଣିଲ ସମସ୍ତେ? ଜଜିଲା ଟନଲ ଜାଣିଲ କେତେ କିଲୋମିଟର ନା ଭାଇ 14.2 କିଲୋମିଟର। କ'ଣ? ଜଜିଲା ଟନଲ। ବୁଝିଲା? ଜଜିଲାଟା କ'ଣ ଦେଖିଲ ସମସ୍ତେ ଯାକ? ହଁ, ସେଟା କାହାକୁ କନେକ୍ଟ କଲା ନା ଭାଇ ଶ୍ରୀନଗର ଟୁ ଲେହକୁ ସେ କନେକ୍ଟ କଲା। କ'ଣ? ଜଜିଲାଟା କନେକ୍ଟ କଲା। ବୁଝିଲା? ତାର ଏଣ୍ଡ ପଏଣ୍ଟ କ'ଣ ଦେଖିଲ ତୁମେ? ସୋନମର୍ଗ ଟୁ କ'ଣ ଦେଖିଲ? ଡ୍ରାସକୁ ଦେଖିଲ। ବୁଝିପାରିଲ କି ନାହିଁ? ବୁଝିପାରିଲ ସମସ୍ତେ? ବୁଝିହେଲା ସମସ୍ତେ ଯାକ? ଆଉ ସମସ୍ତେ କ'ଣ ଦେଖିଲ ତୁମେ? ଇଏ ହେଲା ସବୁଠାରୁ ଲଙ୍ଗେଷ୍ଟ ଟନଲ। ଲଙ୍ଗେଷ୍ଟ ଟନଲ କ'ଣ? ଏସିଆର ସବୁଠୁ ଲଙ୍ଗେଷ୍ଟ ଟନଲ। ଆଉ ଏଇଟା ପ୍ରୋବ୍ଲେମ୍ ହେବ। ଆଉ ଏଇ ଜାଣିଛ ଏଇ ଯେ ଯେତେବେଳେ ଏଇ ଯେଉଁ ଟନଲ ପ୍ରସ୍ତୁତ ହେବନି, କେତେ ମିନିଟ୍ରେ ପହଞ୍ଚିବ ନା ଭାଇ 15 ମିନିଟ୍ରେ ସେ କ'ଣ କରିବ? କଭର ହେଇଯିବ। କେଉଁଠି ପହଞ୍ଚିବ? 15 ମିନିଟ୍ରେ ତୁମେ କ'ଣ କରିବ? କଭର କରିଦେବ, ଟନଲକୁ ପାସ୍ କରିଯିବ। ମାନେ ଏଇଟା କିଏ କହୁଛି? ସରକାର ନିଜେ ସେ କ'ଣ କରୁଛି? ଦାବି କରୁଛି ଯେ ମାନେ ଏଇ 15 ମିନିଟ୍ରେ କ'ଣ କରିବ? ଏଇ ଟନଲ ଗଲେ ପହଞ୍ଚିଯିବ ବୋଲି ସେ କହୁଛି। ଯେଉଁଟା 3 ଘଣ୍ଟା ସମୟ ନେଉଥିଲା, କେତେ ମିନିଟ୍ରେ କଭର ହେଇଯିବ ଭାଇ? 15 ମିନିଟ୍ରେ କଭର ହେଇଯିବ ବୋଲି ସେ କହୁଛି। ବୁଝିପାରିଲ ସମସ୍ତେ ଯାକ? ଜଜିଲା ବୁଝିପାରିଲ ତ? ନେକ୍ସଟ ଆମେ ପଢ଼ିଥିଲେ କ'ଣ? ବୁର୍ଜିଲା। ତ ଜସ୍କର ରେଞ୍ଜଟା ପୁରା ଦେଖିଲ ସମସ୍ତେ ଯାକ। ଏବେ ଦେଖିବା କ'ଣ ନା ଜାମ୍ମୁ କାଶ୍ମୀରଟା ଦେଖିବା। ଜାମ୍ମୁ କାଶ୍ମୀରରେ ଯେଉଁ କେଉଁ କେଉଁ ରେଞ୍ଜ, ମାନେ ଜାମ୍ମୁ କାଶ୍ମୀର କେଉଁ ପାସ୍ଟା ଆସି ଦେଖିବା ହେଲା। ତ ୟା ଉପରେ ହିଣ୍ଟ ଦିଅ ନା ଭାଇ କ'ଣ? ଜାମ୍ମୁ କାଶ୍ମୀର ପାସେସଟା ଦେଖିବା। କ'ଣ ଦେଖିବା ତୁମେ ନା ଜାମ୍ମୁ କାଶ୍ମୀରର ପାସେସଟା ଦେଖିବା। ଜାମ୍ମୁ କାଶ୍ମୀର କେଉଁ କେଉଁ ପାସେସ୍ ଅଛି ଦେଖିବା ଟିକେ ହେଲା। ତ ଦେଖ, ଏଇଟା ହେଲା କେଉଁ ରେଞ୍ଜ ଭାଇ? ଇଏ ହେଲା କ'ଣ? ପୀର ପଞ୍ଜାଲ ରେଞ୍ଜ। ମନେ ପକ, ମିଡ଼ିଲ୍ ହିମାଳୟ ଯେତେ ପଢ଼ୁଥିଲେ, ତାଙ୍କ ଛାଡ଼ି ଛାଡ଼ିକା ରହିଥିଲା, ମାନେ ଗ୍ୟାପ୍ ରହୁଥିଲା। ତ ଫାର୍ଷ୍ଟ ଯେଉଁଟା ଜାମ୍ମୁ କାଶ୍ମୀର ଯେଉଁ ରେଞ୍ଜଟା, ତାକୁ କ'ଣ କୁହାଯାଏ ନା ପୀର ପଞ୍ଜାଲ ରେଞ୍ଜ କୁହାଯାଏ। କ'ଣ କୁହାଯାଏ ତାକୁ? ପୀର ପଞ୍ଜାଲ ରେଞ୍ଜ ବୋଲି କୁହାଯାଏ। ବୁଝିପାରିଲ ସମସ୍ତେ ଯାକ? ତ ଦେଖ, ଇଏ କୋଉଠି କନେକ୍ଟ କରୁଥିଲା? ଦେଖ, ଏଇ ଯେଉଁ ପୀର ପଞ୍ଜାଲ ରେଞ୍ଜ ଦୁଇଟା ପାସେସ୍ ଦେଖିବାକୁ ମିଳେ। କେତେଟା ପାସେସ୍ ଦେଖିବାକୁ ମିଳେ ଭାଇ? ଦୁଇଟା ପାସେସ୍ ଦେଖିବାକୁ ମିଳେ ହେଲା। ଗୋଟେ ପାସେସ୍ ଅଛି, ଗୋଟେ ପାସେସ୍ ହେଲା କ'ଣ? ପୀର ପଞ୍ଜାଲ ପାସେସ୍। ତା ନାଁ ଅନୁସାରେ କ'ଣ ଅଛି ଭାଇ? ପୀର ପଞ୍ଜାଲ ପାସେସ୍। କ'ଣ? ପୀର ପଞ୍ଜାଲ ପାସେସ୍ ହେଲା। ଆଉ ଗୋଟେ ଏଇଟା କ'ଣ? ଏଇଟା ହେଲା ପୀର ପଞ୍ଜାଲ ପାସେସ୍। ଆଉ ଏଇ ଯେଉଁ ପାସେସଟା ଅଛି କ'ଣ, ଏଇଟାକୁ କୁହାଯାଏ କେତେ? ବନିହାଲ ପାସେସ୍। କ'ଣ କୁହାଯାଏ? ବନିହାଲ ପାସେସ୍ ହେଲା। ତ କ'ଣ ଦେଖିଲ? ବନିହାଲ ପାସେସ୍। କ'ଣ ଦେଖିଲ? ବନିହାଲ ପାସେସ୍। ଦେଖ, ଏଇ ଯେଉଁ ବନିହାଲ ପୀର ପଞ୍ଜାଲ କ'ଣ ହେଲା? ଇଏ ବି କେତେ ବର୍ଷ ଚାଲୁଥିଲା ଭାଇ? 1949 ପୂର୍ବରୁ କ'ଣ ହେଉଥିଲା? ଇଏ ବି ୟୁଜଫୁଲ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଇଏ ବି ଆଉ ୟୁଜଫୁଲ୍ ହେଲା ନାହିଁ। ବୁଝିହେଲା? ତ ଏଇଟା କ'ଣ ଥିଲା ଭାଇ? ଏଇଟା ଥିଲା କ'ଣ? ଜମ୍ମୁ ସିଟି ଥିଲା। କ'ଣ ଥିଲା ଇଏ? ଜମ୍ମୁ ନଗର ଥିଲା। କ'ଣ ଥିଲା? ଜମ୍ମୁ ସିଟି ଥିଲା। ତ ଏଇ ଯେଉଁ ଜମ୍ମୁ ସିଟି ଥିଲା କି ନାହିଁ, ଇଏ କ'ଣ କହୁଛି ନା ଏଇ ଜମ୍ମୁ ସିଟିରୁ କ'ଣ ହେଉଥିଲା? ଏଇ ଯେଉଁ ପାସେସଟା ଅଛି ପୀର ପଞ୍ଜାଲ ପାସେସ୍ ଦେଇନା କେଉଁଠି ଯାଉଥିଲା, କେଉଁଠି ପହଞ୍ଚିବାକୁ ପଡ଼ୁଥିଲା ନା ଭାଇ ସିଏ ପହଞ୍ଚୁଥିଲା କେଉଁଠି? ଶ୍ରୀନଗରକୁ ସିଏ ପହଞ୍ଚୁଥିଲା। ଏଇଟା କ'ଣ ଥିଲା? ଏଇଟା ଶ୍ରୀନଗର ଥିଲା। କ'ଣ ଥିଲା? ଏଇ ଜାଗାରେ ଶ୍ରୀନଗର ଥିଲା। ଏଇ ପଏଣ୍ଟ କ'ଣ? ଏଇଟା ହେଲା ଶ୍ରୀନଗର। ଏଇଟା କ'ଣ ଥିଲା? ଏଇଟା ଶ୍ରୀନଗର ଥିଲା। ତ ଶ୍ରୀନଗର ହେଲା। ତ କ'ଣ ହେଇଛି ଦେଖ, ଇଏ କ'ଣ ଥିଲା? ଜମ୍ମୁକୁ ଯାଇକିନା କ'ଣ ଥିଲା ଇଏ ଭାଇ? ଇଏ ହେଲା କ'ଣ? ଜମ୍ମୁ ସିଟିଟା ଅଛି, ତଳେ ଅଛି ଜମ୍ମୁ ସିଟିଟା। ତ ଜମ୍ମୁ ସିଟିରେ କ'ଣ ହେଉଥିଲା ନା ଜମ୍ମୁ ସିଟିକୁ ଯାଇକିନା କ'ଣ ହେଉଥିଲା? ଶ୍ରୀନଗରକୁ ପହଞ୍ଚୁଥିଲା। କେଉଁ ପାସେସରେ? ପୀର ପଞ୍ଜାଲ ପାସେସରେ ପହଞ୍ଚୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଏଇଟା କ'ଣ 1949 ପୂର୍ବରୁ କାମ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଏଇଟା ୟୁଜ୍ରେ କାମ ଆସିଲା ନାହିଁ। କ'ଣ ପାଇଁ ଆସିଲାନି କାମ? କାରଣ ସେଇଠି ସମୟରେ ପିଓକେ ଧୋକା ନେଇଛି। ଏଇଟା କ'ଣ ହେଲା ନା ପିଓକେ ପୁରା ପାଖରେ ଯାଇଛି, ପିଓକେ ମାନେ ପିଓକେ ପାଖରେ ଯାଇଛି। ତ ସେଥିପାଇଁ ସେଇଟା କ'ଣ ହେଉଥିଲା? ଖାଲି ମିଲିଟାରୀ ଏଇଠି ୟୁଜ୍ ହେଉଛି। କ'ଣ ହେଉଛି? ଖାଲି ମିଲିଟାରୀ ମାନେ ୟୁଜ୍ କରୁଛନ୍ତି, ବୁଝିଲା? କିନ୍ତୁ ସିଟିଜନ୍ ମାନଙ୍କ ଲାଗି ସେଟା ୟୁଜ୍ କରାଯାଇ ନାହିଁ। ବୁଝିପାରିଲ କି ନାହିଁ? ବୁଝିପାରିଲ? କେବେ ୟୁଜ୍ ହେଉଥିଲା ଭାଇ? 1949 ମସିହା ପୂର୍ବରୁ, ମାନେ 1949 ମାନେ ପୂର୍ବରୁ କ'ଣ ହେଉଥିଲା? ବ୍ୟବହାର ହେଉଥିଲା। ବୁଝିଲା? ଆଉ ଇଏ କାହାକୁ କନେକ୍ଟ କରୁଥିଲା? ଇଏ କନେକ୍ଟ କରୁଥିଲା କାହାକୁ ନା ଜମ୍ମୁକୁ। କାହାକୁ? ଜମ୍ମୁକୁ। କାହାକୁ କନେକ୍ଟ କରୁଥିଲା? ଶ୍ରୀନଗରକୁ କନେକ୍ଟ କରୁଥିଲା। କ'ଣ କରୁଥିଲା? ଶ୍ରୀନଗରକୁ କନେକ୍ଟ କରୁଥିଲା। ବୁଝିପାରିଲ ନା? ବୁଝିପାରିଲ ସମସ୍ତେ? ଜମ୍ମୁକୁ ଶ୍ରୀନଗରକୁ ସେ କନେକ୍ଟ କରୁଥିଲା। ବୁଝିଲା? ତ ତାପରେ ପରବର୍ତ୍ତୀ ସମୟରେ ଏଇଟା ବନ୍ଦ ହେଇଗଲା।
ତା ପାରାଲାଲ ଫେର ଆଉ ଗୋଟେ କ'ଣ କରାଗଲା? ଆଉ ଗୋଟେ ପାସେସ୍ ଖୋଲାଗଲା, ଯେଉଁଟାକି ନ୍ୟୁଲି ଫର୍ମ ହେଇଛି। ଏଇଟା ବନିହାଲ ପାସେସ୍। କ'ଣ ନ୍ୟୁଲି? ଏଇଟା ହେଲା ପୁରୁଣା, ଏଇଟା ନ୍ୟୁଲି ଖୋଲାଗଲା। ବୁଝିଲା ତ? ଦେଖ, ଏଇ ଯେଉଁ ଅଛି ନା, କେଉଁ ଜାଗାଟା ଅଛି? ମାନେ ଜଲନ୍ଧର ଅଛି, ପଞ୍ଜାବ ଅଛି। ଏଇଟା ହେଲା ଜଲନ୍ଧର ଅଛି। ଦେଖ, କନେକ୍ଟଟା ଦେଖିଥିଲା, ଇଏ ହେଲା ଜଲନ୍ଧର। ଏଇ ଜାଗାରେ କ'ଣ? ଏଇଟା ହେଲା ଜଲନ୍ଧର, ବୁଝିଲା? ଆଉ ଏଇ ଜାଗାରେ କ'ଣ? ପଠାନକୋଟ ଅଛି। କ'ଣ ଅଛି? ପଠାନକୋଟ ଅଛି। କ'ଣ ଅଛି? ପଠାନ। ଏଇଟା ହେଲା ଜଲନ୍ଧର, JLD। ଏଇଟା ହେଲା କ'ଣ? ପଠାନକୋଟ ଅଛି। କ'ଣ ଅଛି? ପଠାନକୋଟ ଅଛି, ବୁଝିଲା? ଏଇଟା ପଠାନକୋଟ ଅଛି, ଏଇଟା ହେଲା ଜମ୍ମୁ ଅଛି। ତ କେମିତି କନେକ୍ଟ ହେଇଛି ଦେଖ। ଆଉ ଏଇ ଯେଉଁ ପାସେସଟା ଅଛି ନା, ଏଇ ଯେଉଁ ପାସେସଟା କ'ଣ? ବନିହାଲ ଯେଉଁ ପାସେସ୍ ଅଛି ନା, ଏଇ ପାଖାପାଖିରେ କ'ଣ ଅଛି? ଗୋଟେ ବନିହାଲ ଟାଉନ୍ ଅଛି। କ'ଣ ଅଛି? ବନିହାଲ ଟାଉନ୍। ବିଟିରେ କରିଦେଉଛି ହେଲା, ବନିହାଲ ଟାଉନ୍ କହୁଛି ହେଲା। ତାପରେ ଏଇ ଯେଉଁ ତାର ଆର ଏଣ୍ଡ ପଏଣ୍ଟରେ କିଏ ଅଛି ନା, ତା ଏଣ୍ଡ ପଏଣ୍ଟରେ କିଏ ଅଛି ନା, କାଜିଗଣ୍ଡ ଅଛି। କ'ଣ ଅଛି? କାଜିଗଣ୍ଡ ଅଛି। କ'ଣ ଅଛି? କାଜିଗଣ୍ଡ ଅଛି ହେଲା, କାଜିଗଣ୍ଡ, ବୁଝିଲା? ଦେଖ, ବିଟିଟା କ'ଣ ଦେଖିଲ? ବନିହାଲ ଟାଉନ୍। ବିଟିଟା କ'ଣ ଦେଖିଲ ତୁମେ ନା, ବିଟି ହେଲା କ'ଣ? ବନିହାଲ ଟାଉନ୍, ବନିହାଲ ଟାଉନ୍। ଆଉ କ୍ୟୁଜିଟା କ'ଣ ହେଲା? ଇଏ ହେଲା କାଜିଗଣ୍ଡ। କ'ଣ ହେଲା? କାଜିଗଣ୍ଡ, ବୁଝିହେଲା? ଆଉ ପିକେଟି ହେଲା ପଠାନକୋଟ, ଇଏ ଜଳନ୍ଧର। ତ କେମିତି ରାସ୍ତାଟା ଯାଇଛି, କେମିତି ପାସ୍ କଲା, ଶ୍ରୀନଗର କେମିତି ଯିବ? ପ୍ରଥମେ କ'ଣ ଯିବ ଭାଇ? ଜଳନ୍ଧର ଅଛି ନାଇଁ, ଜଳନ୍ଧର କ'ଣ ଯିବ ନା ପଠାନକୋଟ। ପଠାନକୋଟରୁ କୁଆଡ଼େ ଯିବ ଭାଇ? ଜମ୍ମୁନଗର ହେଲା। ଜମ୍ମୁନଗର ଯିବ, ମାନେ ଜମ୍ମୁ ସିଟିକୁ ଯିବ। ଜମ୍ମୁରୁ କ'ଣ ଯିବ? ବନିହାଲ ଟାଉନ୍। ବନିହାଲ ଟାଉନ୍ କ'ଣ ଯିବ ଭାଇ? କାଜିଗଣ୍ଡକୁ ଯିବ। କାଜିନଗରରୁ କୁଆଡ଼େ ଯିବ ଭାଇ? ଶ୍ରୀନଗରକୁ। ଶ୍ରୀନଗର ପାଖରେ କି ଅଛି? ଉରି ଅଛି। କ'ଣ ଅଛି? ଉରି ଅଛି। ଏଇ ଉରି ପାଖକୁ ବି ପହଞ୍ଚିଯିବ ହେଲା। କେଉଁ ପାଖକୁ ପହଞ୍ଚିବ? ଉରି ପାଖକୁ ପହଞ୍ଚିବ। ରୁଟ୍ ମ୍ୟାପ୍ଟା ପାଇଲ କି ନାଇଁ ପାଇଲ? ପ୍ରଥମେ କେଉଁଠି ଗଲା ଭାଇ ନା ଭାଇ ଜଳନ୍ଧର ଗଲା। କେଉଁଠି ଗଲା? ଜଳନ୍ଧର ଗଲା। ଜଳନ୍ଧରରୁ କୁଆଡ଼େ ଗଲା ଭାଇ? ପଠାନକୋଟକୁ ଗଲା ହେଲା। ପଠାନକୋଟ ରାସ୍ତା ଗଲା। ପଠାନକୋଟ ଗଲା ବୋଲେ ଜମ୍ମୁ ସିଟିକୁ ଗଲା। ଜମ୍ମୁ ସିଟି କ'ଣ ଗଲା? ବନିହାଲ ଟାଉନ୍। ତାପରେ ବନିହାଲ ଟାଉନ୍ କୋଉଠି ଗଲା ନା, ଇଏ ହେଲା କାଜିଗଣ୍ଡ, ମାନେ ଯେଉଁ ପାସେସର ଏଣ୍ଡିଂ ପଏଣ୍ଟ ହେଲା। ଗୋଟେ ଗଲା ବନିହାଲ ଟାଉନ୍, ଆଉ ଗୋଟେ ହେଲା କାଜିଗଣ୍ଡ। କାଜିଗଣ୍ଡ କ'ଣ ହେଲା? ଶ୍ରୀନଗର ଅଛି। କ'ଣ ଅଛି? ଶ୍ରୀନଗର। ତାପରେ କ'ଣ ଅଛି ଭାଇ? ଉରି ଅଛି। କ'ଣ ଅଛି? ଉରି। ଏଇ ଯେଉଁ ରାସ୍ତାଟାକୁ କ'ଣ କୁହାଯାଉଥିଲା ଜାଣିନେ? ଏଇଟା କ'ଣ? ନ୍ୟାସନାଲ୍ ହାଇୱେ 1A କୁହାଯାଏ। କ'ଣ କୁହାଯାଏ? ନ୍ୟାସନାଲ୍ ହାଇୱେ 1A ବୋଲି କୁହାଯାଏ। NH 1A ବୋଲି କୁହାଯାଏ ଏଇ ରାସ୍ତା ରୋଡ଼ର ନାଁଟା। ବୁଝିପାରିଲ ନି ବୁଝିପାରିଲ? ତ କାହାକୁ କନେକ୍ଟ କଲା ଦେଖିଲ ସମସ୍ତେ ଯାକ ନା, ବନିହାଲଟା ବି କାହାକୁ କନେକ୍ଟ କଲା ନା ଭାଇ, ଏଇ ଯେଉଁ ଜଳନ୍ଧର ଧରିନା କ'ଣ କଲା ନା ଜମ୍ମୁକୁ କ'ଣ ଶ୍ରୀନଗରକୁ ସେ କନେକ୍ଟ କଲା। ବୁଝିହେଲା କି ନାଇଁ ବୁଝିହେଲା? ବୁଝିପାରିଲ ସମସ୍ତେ ଯାକ? ତ ସେଇ ସମୟରେ କିଏ ଥିଲେ? ସେଇ ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ। କ'ଣ ଥିଲେ ସେ ସମୟରେ? ପ୍ରଧାନମନ୍ତ୍ରୀ ଥିଲେ। ତ କେତେ ସମୟରେ? ସେଇ ସମୟରେ ଯେଉଁ 1954 56 ମସିହାରେ ହେଲେ। ତାପରେ ଏଇ ଯେଉଁ ପାସେସଟା ଅଛି ନା, କେଉଁଟା? ଏଇ ଯେଉଁ ବନିହାଲ ପାସେସ୍ ଅଛି ନା, ବନିହାଲ ପାସେସ୍କୁ ଲାଗିକି ନାଇଁ ଗୋଟେ ଟନଲ୍ କରିଦେଲେ। ଗୋଟେ ବନିହାଲ ପାସେସ୍ ପାରାଲାଲ ଗୋଟେ ଟନଲ୍ କରିଦେଲେ। ସେ କ'ଣ ହେଲେ? ସେଇ ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ? ସେ ସମୟରେ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ତ ତାଙ୍କ ନାଁ ଅନୁସାରେ କେତେ ମସିହାରେ ଭାଇ? 1954। କେତେ? 1954 ଆଉ 56 ମସିହାରେ କ'ଣ ହେଲା, ସେଇ ସମୟରେ ତାଙ୍କ ନାଁ ଅନୁସାରେ କେଉଁ ଗୋଟେ ଟନଲ୍ ଖୋଲିଦେଲେ ନା ଜବାହର ଟନଲ୍ ଖୋଲିଲେ। କ'ଣ କଲେ? ଜବାହର ଟନଲ୍ ଖୋଲିଦେଲେ। କ'ଣ କଲେ? ଜବାହର ଟନଲ୍ ଖୋଲିଦେଲେ। ବୁଝିହେଲା ତ? ୟାର କେତେ କିଲୋମିଟର ଲେନ୍ଥ ଭାଇ ଅଛି? 2.885 କିଲୋମିଟର। କ'ଣ ଜବାହରଲାଲ ଟନଲର କ'ଣ ଅଛି? ଲେନ୍ଥଟା ଅଛି। ବୁଝିପାରିଲ କି ନାଇଁ ବୁଝିପାରିଲ? ଯେବେ ବି ତୁମେ ଜାମ୍ମୁ କାଶ୍ମୀର ଯାଇଥିବ, ତୁମେ ରୁଟ୍ ମ୍ୟାପ୍ ଜାଣିଥିବ, ଯାଇପାରିବ କି? ତ ରୁଟ୍ ମ୍ୟାପ୍ଟା ଜାଣିଥିବ। ପ୍ରଥମେ କ'ଣ ଦେଖିଲ ତୁମେ? ଜଳନ୍ଧର। ଜଳନ୍ଧର କ'ଣ ଦେଖିଲ ତୁମେ? ପଠାନକୋଟ। ପଠାନକୋଟରୁ କ'ଣ ଦେଖିଲ? ଜାମ୍ମୁ ସିଟି, ଜମ୍ମୁ ସିଟି। ଜମ୍ମୁ ସିଟିରୁ କ'ଣ ଦେଖିଲ ତୁମେ? ବନିହାଲ ଟାଉନ୍। ବନିହାଲ ଟାଉନ୍ ମାନେ କ'ଣ ହେଲା? ଏଇ ଯେଉଁ ପାସେସ୍ ଅଛି ନା, ପାସେସ୍ ଅଛି କେଉଁଟା? ବନିହାଲ ପାସେସ୍ ଅଛି। ଏଇଟା କ'ଣ? ପାସେସ୍ର ଏଇ ମୁଣ୍ଡରେ ବନିହାଲ ଟାଉନ୍, ଆଉ ଆର ମୁଣ୍ଡରେ କ'ଣ? କାଜିଗଣ୍ଡ ହେଲା। କ'ଣ ଥିଲା ନା କାଜିଗଣ୍ଡ ଥିଲା ହେଲା। ଏ କାଜିଗଣ୍ଡ ଯେଉଁ ଅଛି ନା, କାଜିଗଣ୍ଡ କେଉଁଠି ଗଲା ଭାଇ? ସିଏ ଗଲା ଶ୍ରୀ କାଜିଗଣ୍ଡରୁ କୋଉଠି ଗଲା ନା ଶ୍ରୀ କୋଉଠି ଗଲା? ଶ୍ରୀନଗରକୁ ଗଲା। ବୁଝିହେଲା ସମସ୍ତେ? ଜାଣିପାରିଲା ସମସ୍ତେ ଯାକ? ହଁ, ଏଇଟା କ'ଣ କୁହାଯାଉଥିଲା ନା, ଏଇଟା କହୁଛି NH 1A କୁହାଯାଉଥିଲା। କ'ଣ କୁହାଯାଉଥିଲା? NH 1A କୁହା ବୋଲି କୁହାଯାଉଥିଲା, ସେ ରାସ୍ତାଟାକୁ କୁହାଯାଉଥିଲା। ବୁଝିପାରିଲେ ସମସ୍ତେ ଯାକ? ଦେଖିଲ କ'ଣ ଆମେ କ'ଣ ଦେଖିଲେ? ଆମେ ଜଜିଲା ଦେଖିଲ। ତାପରେ କ'ଣ ଦେଖିଲ ତୁମେ? ପୀର ପଞ୍ଜାଲ ପାସେସ୍ ଦେଖିଲ। ପୀର ପଞ୍ଜାଲ ପାସେସଟା କ'ଣ ବନ୍ଦ କରାଗଲା? 1949 ପୂର୍ବରୁ ଚାଲୁଥିଲା, କିନ୍ତୁ 1949 ପରେ ବନ୍ଦ ହେଲା। ତାପରେ କ'ଣ ଦେଖିଲେ ଆମେ? ବନିହାଲ ପାସେସ୍ ଦେଖିଲେ। ବୁଝିହେଲା? ଏବେ ଦେଖିବା କ'ଣ? ହିମାଚଳ ପାସେସ୍ ଦେଖିବା। ହିମାଚଳରେ କେଉଁ କେଉଁ ପାସେସ୍ ଅଛି, ସେଟାକୁ ଟିକେ ଆମେ ଅବଜର୍ଭ କରିବା। ବୁଝିହେଲା ସମସ୍ତେ କ'ଣ? ଚାଲ ହିମାଚଳ ପାସେସ୍କୁ ଦେଖିବା। ତ ଏବେ ଦେଖିବା କ'ଣ? ହିମାଚଳ ପ୍ରଦେଶର କ'ଣ ଦେଖିବା? ହିମାଚଳ ପ୍ରଦେଶର ପାସେସ୍ ଦେଖିବା ହେଲା। ସେ କେଉଁ କୋଉଟା ପାସେସ୍? ତ ଏଇଟା ଆମେ ଦୁଇଟା ପାସେସ୍ ପଢ଼ା। ଗୋଟେ କ'ଣ ବାରଲାଚା ଲା ପଢ଼ବା, ଆଉ ଗୋଟେ ପଢ଼ବା କ'ଣ? ରୋହତାଙ୍ଗ ପାସେସ୍ ପଢ଼ା। କ'ଣ? ରୋହତାଙ୍ଗ ପାସେସ୍। ତ ଦେଖ, ଏଇଟା ଯେତେବେଳେ ଏଇଟା ପାସେସ୍ ଅଛି, କ'ଣ ଅଛି? ଏଇଟା ଗୋଟେ ପାସେସ୍ ଅଛି ହେଲା। ଏଇ ଯେଉଁ ପାସେସଟା ଅଛି ଦେଖ, ଏଇଟା ଏଇ ପାସେସ୍ ଅଛି, ଏଇଟା କ'ଣ କୁହାଯାଏ? ଏଇଟା କୁହାଯାଏ ବାରାଲାଚା ଲା କୁହାଯାଏ। କ'ଣ କୁହାଯାଏ ତାକୁ? ବାରାଲାଚା ଲା କୁହାଯାଏ। କ'ଣ? ବାରାଲାଚା ଲା କୁହାଯାଏ। ବୁଝିହେଲା? ଏଇ ଯେଉଁ ବାରାଲାଚା ଅଛି ନା, ଦେଖ, ଏ ପାଖରେ କ'ଣ ଅଛି? ଏଇଟା ହେଲା କ'ଣ? ହିମାଚଳ ପ୍ରଦେଶଟା ଅଛି। ତ ଏଇଟା କ'ଣ ଅଛି? ଏଇ ପଏଣ୍ଟଟା ଦେଖ, କୁଲ୍ଲୁ ଅଛି। ଏଇଟା କ'ଣ ଅଛି? କୁଲ୍ଲୁ। ଆଉ ଏଇଟା କ'ଣ ଅଛି ଭାଇ? ମନାଲି ଅଛି। କ'ଣ ଅଛି? କୁଲ୍ଲୁ। ଏଇଟା ହେଲା ମନାଲି। କ'ଣ ଅଛି? ଏଇଟା ହେଲା ମନାଲି ହେଲା। କ'ଣ ଅଛି ଏଇଟା?
ଏଇଟା ହେଲା କୁଲ୍ଲୁ, ଆଉ ଏଇଟା ହେଲା କ'ଣ? ମନାଲି, ବୁଝିଲା? ତ ଏଇ ଯେଉଁ ମନାଲି ଅଛି ନା, ମନାଲି ହେଲା, ଏ ମନାଲି ଦେଇନା କୋଉଠି ଯିବ ଭାଇ? ଏଇ ପାଖରେ କ'ଣ ରୋହତାଙ୍ଗ ପାସ୍ ଅଛି। ଏଇ ପାଖରେ କ'ଣ ଅଛି? ରୋହତାଙ୍ଗ ପାସ୍ ବି ଅଛି, ନିକଟରେ ରୋହତାଙ୍ଗ ପାସ୍ ଅଛି, ହେଲା। ତ କ'ଣ ଏ କୁଲ୍ଲୁ ମନାଲି ଦେଇକିନା କ'ଣ ଯିବ? ବାରାଲାଚାରେ ଯାଇକିନା ସେ ଏଣ୍ଟ୍ରି ମାରିବ। ତ କ'ଣ କରିବ? ଏ ବାରାଲାଚା ଯେଉଁ ମନାଲି ଅଛି ନା, ମନାଲିରୁ କାହାକୁ କନେକ୍ଟ କରିବ? ସେ ଲେହ ସହ କନେକ୍ଟ କରିବ। ଏଇଟା କ'ଣ ଅଛି? ଲେହ ଅଛି। ଏଇଟା କ'ଣ ଅଛି? ଲେହ ଅଛି। ତ କ'ଣ କଲା? ଏ ମନାଲି ଅଛି ନା, ଏ କାହାକୁ କନେକ୍ଟ କଲା ଭାଇ? ମନାଲିକୁ କାହାକୁ କଲା? ମନାଲିକୁ ଲେହ ସହ ସେ କ'ଣ କଲା? କନେକ୍ଟ କଲା। କ'ଣ କଲା? ଲେହ ସହ ସେ କନେକ୍ଟ କଲା, ବୁଝିଲା? ଆଉ ଏଇ ପାଖରେ କ'ଣ ଅଛି? ଏଇଟା ଗୋଟେ କ'ଣ? ଗୋଟେ ଭାଲି ଅଛି। ଏଇଟା ଗୋଟେ କ'ଣ ଅଛି? ଗୋଟେ ଭାଲି ଅଛି। ଏ ଭାଲିର ନାଁ କ'ଣ ହେଲା? ସ୍ପିତି ଭାଲି। କ'ଣ ଅଛି? ସ୍ପିତି ଭାଲି ଅଛି, ହେଲା। ବୁଝିଲା ସମସ୍ତେ? କ'ଣ ଦେଖ ତମେ, ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି। କ'ଣ ଅଛି? ଟୁରିଷ୍ଟ ପ୍ଲେସ୍, ହେଲା। ଏଠି ଟୁରିଷ୍ଟ ପ୍ଲେସ୍ଟା କ'ଣ ଅଛି? ନା ଅଛି କ'ଣ? ସ୍ପିତି ଭାଲି। କ'ଣ ଅଛି? ସ୍ପିତି ଭାଲି ଅଛି। କ'ଣ ସେ ଟୁରିଷ୍ଟ ପ୍ଲେସ୍ର ନାଁଟା ଅଛି, ବୁଝିଲା? ଆଉ ଏଇ ଯେଉଁ ରାସ୍ତାଟା ଅଛି ନା, ଏଇ ଯେଉଁ ପାସେସ୍ ପାଖରେ ଅଛି ନା, କ'ଣ ଅଛି? ଏଇଟା ଗୋଟେ ଦୁଇଟା ନଦୀ। ଗୋଟେ ହେଲା କ'ଣ? ଗୋଟେ ନଦୀ ଏଇଠି ବାହାରିଛି ଚନ୍ଦା, ଆଉ ଗୋଟେ ବାହାରିଛି ଭାଗା। କ'ଣ ବାହାରିଛି? ଗୋଟେ ବାହାରିଛି ଭାଗା। ତ କ'ଣ ହେଲା? ଏଇ ଯେଉଁ ଚନ୍ଦା ଆଉ ଭାଗା ବାହାରିଛି ନା, କ'ଣ ଦେଖିଲ ତମେ? ଗୋଟେ ଦେଖିଲ କ'ଣ? ଚନ୍ଦା, ଆଉ ଗୋଟେ ହେଲା ଭାଗା। କ'ଣ ଦେଖିଲ? ଚନ୍ଦା ଆଉ ଗୋଟେ ହେଲା ଭାଗା। ତ କ'ଣ ଅଛି? ଚନ୍ଦା ଭାଗା ଯେଉଁ ନଦୀ ବାହାରିଛି ନା, ଗୋଟେ ତଣ୍ଡି ଗୋଟେ ଜାଗା ଅଛି, ହେଲା। କ'ଣ ଏଇଟା? ତଣ୍ଡି। ଏଇ ତ ତଣ୍ଡି, ଏଇଟା ତଣ୍ଡି ଅଛି ନା, ଏଇଟା ତଣ୍ଡିରେ କ'ଣ ଅଛି? ସେମାନେ ଚନ୍ଦା ଆଉ ଭାଗା କ'ଣ ମିଶିଛନ୍ତି। ଯେ ତାକୁ ଚଣ୍ଡି ଆଉ ଭାଗା ମିଶିଲେ ନା, ତାକୁ ଚନ୍ଦା ଭାଗା କୁହାଯାଏ। କ'ଣ କୁହାଯାଏ? ଚନ୍ଦା ଭାଗା କୁହାଯାଏ। କ'ଣ କୁହାଯାଏ ତାକୁ? ଚନ୍ଦା ଭାଗା ନଦୀ କୁହାଯାଏ। ଏଇ ଚନ୍ଦା ଭାଗା ନଦୀକୁ କ'ଣ କୁହାଯାଏ ନା ଚେନାବ ନଦୀ କୁହାଯାଏ। କ'ଣ କୁହାଯାଏ ତାକୁ? ଚେନାବ ନଦୀ କୁହାଯାଏ। କ'ଣ କୁହାଯାଏ? ଚେନାବ ରିଭର କୁହାଯାଏ। ଏଇ ଚେନାବ ରିଭର ଇଣ୍ଡସ୍ ନଦୀର ସବୁଠାରୁ ବଡ଼ ସହାୟକ ନଦୀ ବୋଲି କୁହାଯାଏ। କ'ଣ କୁହାଯାଏ? ଲାର୍ଜେଷ୍ଟ, କ'ଣ କୁହାଯାଏ? ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। କ'ଣ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଯେଉଁଟା କୁହାଯାଏ ଚେନାବ କାହାର ଟ୍ରିବ୍ୟୁଟାରୀ ନା ଭାଇ? ଇଏ ହେଉଛି କ'ଣ? ଇଣ୍ଡସ୍ ନଦୀର। କ'ଣ? ସିନ୍ଧୁ ନଦୀର। କ'ଣ ହେବ? ସିନ୍ଧୁ ନଦୀର କ'ଣ ହେଲା ଇଏ ସବୁଠାରୁ କ'ଣ ହେବ? ଏଇ ଯେଉଁ ଚେନାବ ଅଛି ନା, ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ବା ସବୁଠାରୁ କ'ଣ ବଡ଼ ସହାୟକ ନଦୀ ବୋଲି କାହାକୁ କୁହାଯାଏ ନା ଚେନାବ କୁହାଯାଏ। ତ ଚେନାବ ମାନେ ଏଇ ଯେଉଁ କ'ଣ ବାହାରିଛି, ଏଇ ଯେଉଁ ଚନ୍ଦା ରିଭର ଆଉ ଭାଗା ଅଛି ନା, ଏଇଟା କେଉଁଠି ବାହାରିଛନ୍ତି? ଏଇ ଯେଉଁ ପାସେଜଟା ଅଛି ନା, କେଉଁ ପାଖରେ ଅଛି? ଏ ବାରାଲାଚାଲା ଯେଉଁ ଅଛି, ସେଇ ଜାଗାରୁ କ'ଣ ଅଛି ବାହାରିକିନା କ'ଣ ହେଇଛି? ମିଶିଛନ୍ତି କୋଉଠେ ନା ତଣ୍ଡି ଯେଉଁ ଗୋଟେ ଜାଗା ଅଛି, ତଣ୍ଡିରେ ମିଶିକିନା କ'ଣ ଚନ୍ଦା ଭାଗା ଅଛି, ସେଇ ଚନ୍ଦା ଭାଗା ନଦୀ କ'ଣ କୁହାଯାଏ? ଚେନାବ ନଦୀ ବୋଲି କୁହାଯାଏ। ବୁଝିପାରିଲ କି ନାହିଁ? ବୁଝିପାରିଲ ତ? କ୍ୱେଶ୍ଚିନ୍ ଆସିବ କ'ଣ? ଚେନାବ ରିଭରଟା କେଉଁଠି ଅଛି? ଏଇ ଯେଉଁ ବାରାଲାଚାଲା ଅଛି ନା, ସେଇ ପାଖରେ କ'ଣ ହେଇଛି ନା ଭାଇ ଅରିଜିନେଟେଡ୍ ହେଇଛି। କ'ଣ ହେଇଛି? ଅରିଜିନେଟେଡ୍ ହେଇଛି। ବୁଝିପାରିଲ କି ନାହିଁ? ବୁଝିପାରିଲ ସମସ୍ତେ? ବୁଝିହେଲା? ସମସ୍ତେ ଜାଣିଲ ତ? କ'ଣ ଦେଖିଲ ତୁମେ ନା ଇଏ କାହାକୁ କନେକ୍ଟ କଲା ଭାଇ? ମନାଲିକୁ ଲେହ ସହିତ ଇଏ କନେକ୍ଟ କଲା। କିଏ? ବାରାଲାଚାଲା କନେକ୍ଟ କଲା। ବୁଝିପାରିଲ ସମସ୍ତେ ଯାକ? ତ ଏବେ ଦେଖିଥିବା କ'ଣ କୋଉଟା ରିଭିଜନ ଟିକେ ରିମାଇଣ୍ଡ କରିଦେବା ଟିକେ, ହେଲା। କେଉଁ କେଉଁ ପାସେସ୍ ଗୁଡ଼ାକ ଆମେ ପଢ଼ି ଯଦି ଟିକେ ରିମାଇଣ୍ଡ କରିଦେବା। ବୁଝିହେଲା ସମସ୍ତେ ଯାକ? ଚାଲ ଟିକେ ରିମାଇଣ୍ଡ କରିଦେବା। ତ ଫାର୍ଷ୍ଟ ଆମେ ଦେଖିଥିଲେ କ'ଣ? ପୂର୍ବ କ୍ଲାସ୍ ଦେଖିଥିଲେ କ'ଣ ଭାଇ? ଏଇ ଉପରେ ଦେଖିଥିଲେ କାରାକୋରମ ପାସେସ୍ ଦେଖିଥିଲେ। କ'ଣ ଦେଖିଥିଲେ ତୁମେ ନା ଭାଇ? କାରାକୋରମ ପାସେସ୍ ଦେଖିଥିଲ। କ'ଣ ଦେଖିଥିଲ ତୁମେ? କାରାକୋରମ ପାସେସ୍ ଦେଖିଥିଲ। ଆଉ ଗୋଟେ କ'ଣ ଦେଖିଥିଲ ତୁମେ ନା ଅଘିଲ ପାସେସ୍ ଦେଖିଥିଲ। କ'ଣ ଦେଖିଥିଲ? ଅଘିଲ ପାସେସ୍ ଦେଖିଥିଲ। ବୁଝିଲା? ଇଏ ହେଲା କ'ଣ? କାରାକୋରମ ପାସେସ୍, ଇଏ ହେଲା ଅଘିଲ ପାସେସ୍। ବୁଝିଲା? ତାପରେ କ'ଣ ଦେଖିଥିଲ ନା ଯେଉଁ ଲଦାଖ ରେଞ୍ଜ ଅଛି, ମାନେ ଲଦାଖ ରେଞ୍ଜ ପାଖାପାଖିରେ କ'ଣ ଅଛି ଦେଖିଥିଲ ଗୋଟେ? ଲଦାଖ ରେଞ୍ଜ ପାଖାପାଖିରେ କ'ଣ ଦେଖିଥିଲ? ମାନେ ଲଦାଖ ରେଞ୍ଜ ଦେଖିଥିଲ ତୁମେ କ'ଣ ଗୋଟେ ନା ଭାଇ ଦେଖିଥିଲ ଖାରଦୁଙ୍ଗା ଲା ଦେଖିଥିଲ। କ'ଣ ଦେଖିଥିଲ? ଖାରଦୁଙ୍ଗା ଲା ପାସ୍ ଦେଖିଥିଲ। କ'ଣ ହେଲା? ଖାରଦୁଙ୍ଗା ଲା ଦେଖିଥିଲ। ବୁଝିହେଲା ତ? ଖାରଦୁଙ୍ଗା ଦେଖିଥିଲ। ଆଉ ଉମଲିଙ୍ଗା କ'ଣ ଦେଖିଥିଲ ନା ଭାଇ? ଯେତେବେଳେ ଲଦାଖ ରେଞ୍ଜ ଆଉ କୋଉଠି ରେଞ୍ଜ ଯାଇଛି, ଜୈସ୍କର ରେଞ୍ଜ ମଝି ମଝିରେ କ'ଣ ଥିଲା? ଥିଲା ଉମଲିଙ୍ଗା ରେଞ୍ଜ ଥିଲା। କ'ଣ ଥିଲା? ଉମଲିଙ୍ଗା ମାନେ ପାସେସଟା ଥିଲା, ହେଲା। ବୁଝିହେଲା? ଉମଲିଙ୍ଗା ଲା କହିଦେଲ ମାନେ ସଲା, ପାସେସ୍ କହିବି ନ କହିଲେ ବି ଚଳିବ, ହେଲା। ଉମଲିଙ୍ଗା ଥିଲା। ବୁଝିହେଲା? ତାପରେ ପରବର୍ତ୍ତୀ ସମୟରେ କ'ଣ ଦେଖିଲ ତୁମେ? ତାପରେ ଦେଖିଲ କ'ଣ? ଜୈସ୍କର ଯେଉଁ ରେଞ୍ଜଟା ଥିଲା, ସେଇଟା କ'ଣ ଦେଖିଲ? ବୁର୍ଜିଲା ଦେଖିଥିଲ। କ'ଣ ଦେଖିଲ? ବୁର୍ଜିଲା ଦେଖିଥିଲ। ତାପରେ ପରବର୍ତ୍ତୀ ସମୟରେ କ'ଣ ଦେଖିଲେ ଆମେ? ଜଜିଲା ଦେଖିଲେ। କ'ଣ ଦେଖିଲେ? ଜଜିଲା ଦେଖିଲେ। ବୁଝିହେଲା? ତାପରେ ପୀର, ଏଇଟା କ'ଣ ଦେଖିଲ? ବୁର୍ଜିଲା, ଏଇଟା ହେଲା ଜର୍ଜିଲା। ତାପରେ ଦେଖିଲେ କ'ଣ? ଜାମ୍ମୁ କାଶ୍ମୀର ଗୋଟେ ରେଞ୍ଜ ଥିଲା, ପୀର ପଞ୍ଜାଲ ରେଞ୍ଜ। ଦେଖିଲେ କ'ଣ ଭାଇ? ପୀର ପଞ୍ଜାଲ ରେଞ୍ଜ ଆମେ ଦୁଇଟା ଦେଖିଥିଲ ତୁମେ। କୋଉଟା ଦେଖିଥିଲ ତୁମେ? ଗୋଟେ ହେଲା ପୀର ପଞ୍ଜାଲ ପାସେସ୍ ଦେଖିଥିଲ, ଆଉ ଗୋଟେ ଦେଖିଥିଲ କ'ଣ? ବନିହାଲ ପାସେସ୍ ଦେଖିଥିଲ। କ'ଣ ଦେଖିଥିଲ? ବନିହାଲ ପାସେସ୍ ଦେଖିଥିଲ। ତାପରେ ତୁମେ କୋଉଠି ପଳେଇ ଆଇଲ? ହିମାଚଳ ପ୍ରଦେଶକୁ। ହିମାଚଳ ପ୍ରଦେଶ କ'ଣ ଅଛି ଭାଇ? ବାରାଲାଚାଲା ଅଛି, ଆଉ ଗୋଟେ ରୋହତାଙ୍ଗ ପାସ୍ ଅଛି, ହେଲା। ତ ବାରାଲାଚାରେ କ'ଣ? ବାରାଲାଚାଟା ଅଲରେଡ଼ି ପଡ଼ିଛନ୍ତି। ତ ନେକ୍ସଟ କ୍ଲାସ୍ ଆମେ ଦେଖିବା ରୋହତାଙ୍ଗ ପାସ୍। ରୋହତାଙ୍ଗ ପାସ୍ ଯେଉଁ ଅଛି କି ନାହିଁ, ସେ କାହାକୁ କାହାକୁ କନେକ୍ଟ କରୁଛି ଆଉ ସେ କେତେ ମାନେ କେଉଁ ଜାଗାକୁ ଯାଇ କେଉଁ ଜାଗାରେ ସେଇଟା ଦେଖିବା ଆମେ କୋଉଟା ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। କ'ଣ? ରୋହତାଙ୍ଗ ପାସ୍କୁ ଦେଖିବା, ଆଉ କିଛି ପାସ୍କୁ ଆମେ କମ୍ପ୍ଲିଟ୍ କରିଦେବା, ନେକ୍ସଟ କ୍ଲାସ୍ରେ କମ୍ପ୍ଲିଟ୍ କରିଦେବା। ବୁଝିପାରିଲ ସମସ୍ତେ? କ'ଣ ଯେତିକିଟା ପାସ୍ ଲେଖେଇଲି ସେଇଟା କ'ଣ କରୁଥିବ ତୁମେ ଟିକେ ରିଭିଜନ୍ କରି ଆସିବ, ଯାହାଫଳରେ କ'ଣ ମାନେ ପରବର୍ତ୍ତୀ ସମୟରେ ତୁମକୁ ଭୁଲବାକୁ ମାନେ ଭୁଲି ହେବନି, ଯେଉଁଟାକି ପରବର୍ତ୍ତୀ ସମୟରେ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ତ ଆଜିର କ୍ଲାସ୍ଟାକୁ ପିଲାମାନେ ଏଇଟା ରଖିବା। ତ ଯଦି କ୍ଲାସ୍ଟାକୁ ନେଇ ସମସ୍ତଙ୍କୁ ଯଦି ଭଲ ଲାଗିଛି ନାହିଁ, ଗୋଟେ ଗୋଟେ ଲାଇକ୍ କର। ଆଉ ଯେଉଁମାନେ ବି ଇନା ପର୍ଯ୍ୟନ୍ତ ଚ୍ୟାନେଲକୁ କ'ଣ କରିନ, ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ। ଆଉ ତୁମ ସାଙ୍ଗସାଥିମାନଙ୍କୁ ଚ୍ୟାନେଲ୍ କ'ଣ କରିଦିଅ, ଟିକେ ସେୟାର କରିଦିଅ। ତ ଆଜିର କ୍ଲାସ୍କୁ ଏଇଠି ରଖିବା ପିଲାମାନେ। ତ thank you ପିଲାମାନେ।